କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କୋରୋନା ଗ୍ରାଫ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଜିଲ୍ଲାରେ ବର୍ତ୍ତମାନ ସପ୍ତାହାନ୍ତ ସଟଡାଉନ ସହିତ ନାଇଟ୍ କର୍ଫ୍ୟୁ ଜାରି ରହିଛି। ସଂକ୍ରମଣ ହାର କମାଇବାକୁ ବ୍ୟବସାୟୀ ସଂଘ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଗତ 24 ତାରିଖଠାରୁ ଧର୍ମଗଡ଼ରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଆଜିଠାରୁ ଜୁନାଗଡ଼, ଭବାନୀପାଟଣା, କେସିଙ୍ଗା ଆଦି ସହରରେ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ନିଷ୍ପତ୍ତି ନେଇଛନ୍ତି ବ୍ୟବସାୟୀ ସଂଘ। ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଲେ ଅନ୍ୟାନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କଳାହାଣ୍ଡିର ଚିତ୍ର ଜାଣିବା ପାଇଁ ଆମ ସହିତ ଜୁନାଗଡ଼ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଦେଖନ୍ତୁ, ସଂକ୍ରମଣକୁ ବଢ଼ିବାକୁ ଦେଖି ବର୍ତ୍ତମାନ ଯଦି କହିବା ତାହେଲେ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ସଚେତନ ହୋଇଛନ୍ତି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବରେ ଯଦି କହିବା କି କଳାହାଣ୍ଡି ଜିଲ୍ଲାରେ ବିଗତ କିଛି ଦିନ ହେଲା କୋରୋନା ଗ୍ରାଫଟା ବଢ଼ିବାରେ ଲାଗିଛି। ଆଉ ମାନେ ଆମେ ଯେମିତି କହିବା କି 400 500 ଆଭରେଜ ରହୁଥିଲା, କିନ୍ତୁ ଆଜି ଯେମିତି ଆମେ କହିବା କି କଳାହାଣ୍ଡି ଜିଲ୍ଲାରେ କିଛିଟା କମ୍ ରହିଛି। ଆଜି 126ଟି ପଜିଟିଭ୍ କେସ୍ ଚିହ୍ନଟ ହେଇଛି। ତ ଏହାର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବ୍ୟବସାୟୀ ସଂଘ। ଆମେ ଯଦି କହିବା କି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ଜୁନାଗଡ଼, କେସିଙ୍ଗା ଏବଂ ଜୟପାଟଣା ଅଞ୍ଚଳରେ ଆଜିଠାରୁ ସେମାନେ ଦୋକାନ ବଜାରକୁ ସମସ୍ତ ବନ୍ଦ କରିଛନ୍ତି। ୟା ପୂର୍ବରୁ ଯଦି ଆମେ କହିବା, ଛତିଶଗଡ଼ ବର୍ଡରକୁ ଯେଉଁ ଲାଗିଛି ଧର୍ମଗଡ଼, ଧର୍ମଗଡ଼ ବ୍ୟବସାୟୀ ସଂଘ ତରଫରୁ ଗତ 24 ତାରିଖରୁ ଦୋକାନ ବଜାର ବନ୍ଦ ରହିଛି। ତେବେ ମୁଁ ବର୍ତ୍ତମାନ ଦେଖାଇବାକୁ ଚାହୁଁଛି ଚିତ୍ର, ଏଇଟା ହେଉଛି ଜୁନାଗଡ଼ ସହରର ଚିତ୍ର। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ କି ଜୁନାଗଡ଼ ସହରରେ କେମିତି ଦୋକାନ ବଜାର ବନ୍ଦ ରହିଛି। ଆଉ ବିଶେଷ କରି କହିବି କି କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ, ଯେମିତି କହିବା କି ମେଡ଼ିସିନ ଦୋକାନ, ଏପରିକି ଏଠି କିରାନା ଦୋକାନ ମଧ୍ୟ ବନ୍ଦ କରିଛନ୍ତି। ତେବେ ବ୍ୟବସାୟୀ ସଂଘର ସଭାପତି ଆମ ସାଙ୍ଗରେ ରହିଛନ୍ତି, ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ ଆଜ୍ଞା?
ଯେଉଁ ପ୍ରକାର କରୋନା ମହାମାରୀର ପ୍ରାଦୁର୍ଭାବ ଚାଲିଛି, ଆମର ଜୁନାଗଡ଼ରୁ ନିୟରେଷ୍ଟ ହେଉଛି ଧର୍ମଗଡ଼, ଧର୍ମଗଡ଼ର ବର୍ଡ଼ର ହେଉଛି ଛତିଶଗଡ଼। ଛତିଶଗଡ଼ର ଯେଉଁ ପ୍ରକାର ମହାମାରୀ ବ୍ୟାପିଛି, ତାକୁ ଦୃଷ୍ଟି ରଖିକିନା ଆମେ ଜୁନାଗଡ଼ ବେପାରୀ ସଂଘ ବି ଗୋଟେ ନିଷ୍ପତ୍ତି ନେଲୁ। ଆଗାମୀ ଦିନରେ ଯେମିତି ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଦୀର୍ଘ 5 ଦିନ କଣ୍ଟିନ୍ୟୁ ଦୋକାନ ବଜାର ସବୁ ବନ୍ଦ ରହି ନିଜ ଘରେ ରହିବା, ସୁରକ୍ଷିତ ରହିବା ବୋଲି ଆମେ ନିଜେ ଗୋଟେ ଡିସାଇଡ଼୍ କଲୁ ଆମେ।
ନିଶ୍ଚିତ ଭାବେ ଆଜ୍ଞା, କ'ଣ କହିବେ ସମ୍ପାଦକ ହିସାବରେ, କେତେ ମାନୁଛନ୍ତି ଆପଣମାନଙ୍କୁ?
ଜୁନାଗଡ଼ରେ ସମ୍ପୂର୍ଣ୍ଣ ସମର୍ଥନ ମିଳିଛି। ଆପଣଙ୍କ ଜୁନାଗଡ଼ର ନିଜ ସ୍ୱମୁକ୍ତ ସମସ୍ତ ଦୋକାନ ବନ୍ଦ କରିଛନ୍ତି। ସମସ୍ତ ବେପାରୀ ଗଣ ଆମକୁ ସମର୍ଥନ କରୁଛନ୍ତି।
ତ ଲକ୍ଷ୍ମୀ, ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ, କିନ୍ତୁ ୟାକୁ ସମର୍ଥନ ଦେଇଛନ୍ତି ଓକିଲ ସଂଘ। ତେବେ କିଛି ଓକିଲ ବନ୍ଧୁ ମଧ୍ୟ ଆମର ସହ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣ ସଂଘ?
ଜୁନାଗଡ଼ ବ୍ୟବସାୟୀ ସଂଘକୁ ସମର୍ଥନ କରି ଜୁନାଗଡ଼ ଓକିଲ ସଂଘ ସମର୍ଥନ କରୁଛି ଯେ କରୋନାର ସ୍ପ୍ରେଡକୁ ଯେମିତି କମାଯିବ, ତା ଉପରେ ସମସ୍ତଙ୍କୁ ବନ୍ଦ କରିବା ଲାଗି ନିବେଦନ କରାଯାଇଛି। ଆଉ ବ୍ୟବସାୟୀ ସଂଘ ବି ବନ୍ଦ କରୁଛନ୍ତି।
କେତେ ସହାୟକ ଇଏ ଯୋଉ ବନ୍ଦ କରୁଛନ୍ତି ଆପଣ?
ଆଜ୍ଞା, ଜୁନାଗଡ଼ର ବ୍ୟବସାୟୀ ସଂଘ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକି ଆମେ ଧନ୍ୟବାଦ ଜଣାଇକରି, ଆମେ ନିଜେ ଗୋଟେ ବ୍ୟବସାୟୀ ଆଉ ଆମେ ସମଦୂରତା ରକ୍ଷା କରିବାଟା କଷ୍ଟ ହେଉଛି, ଲୋକଙ୍କୁ ବଞ୍ଚାଇବା ପାଇଁ, ସଂକ୍ରମଣକୁ ରୋକିବା ପାଇଁ ଆମେ ଏ ପଦକ୍ଷେପ ନେଇଛୁ। ଆମେ ଏଥିରେ ସମର୍ଥନ କରୁଛୁ ଆଉ ସମ୍ପୂର୍ଣ୍ଣ ଭାବେ ବନ୍ଦ କରୁଛୁ, ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଇଚ୍ଛା କରୁଛୁ। ଆଉ ଯେଉଁମାନେ କରୁନାହାନ୍ତି ବି ତାଙ୍କୁ।
ତ ଲକ୍ଷ୍ମୀ, ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ ଯେ ବ୍ୟବସାୟୀ ସଂଘର ସଭାପତି ଥିଲେ, ସମ୍ପାଦକ ଥିଲେ, ଆଉ କିଛି ଓକିଲ ବନ୍ଧୁ ଥିଲେ, ଯେଉଁମାନେ କି ଓକିଲ ସଂଘ ପକ୍ଷରୁ ମଧ୍ୟ ଏ ସମର୍ଥନକୁ ମାନେ ସେମାନେ ସମର୍ଥନ କରିଛନ୍ତି ଆଉ କୋର୍ଟକୁ ମଧ୍ୟ ସିଜ୍ ୱାର୍କ କରିଛନ୍ତି। ଯଦି ମୋଟାମୋଟି କହିବା କି କଳାହାଣ୍ଡି ଜିଲ୍ଲାରେ ଯେହେତୁ ବଢ଼ିବାରେ ଲାଗିଛି କୋରୋନା ଗ୍ରାଫ, ତ ଏଇ ଯେଉଁ ବ୍ୟବସାୟୀ ସଂଘର ନିଷ୍ପତ୍ତି ନିଶ୍ଚିତ ଭାବରେ ଏହା ସଂକ୍ରମଣ ରୋକିବାର
ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିପାରିବା ଅଂଶୁମାନ, କାରଣ ଯଦି ଏଭଳି ଭାବରେ ବଢ଼ି ବଢ଼ି ଚାଲିଛି କରୋନା ପଜିଟିଭ ମାମଲା ଏବଂ ସ୍ଥାନୀୟ ଅଞ୍ଚଳବାସୀ ସଚେତନ ହେବେ ଏବଂ ନିଜ ଆଡ଼ୁ କିଛି ପଦକ୍ଷେପ ଗ୍ରହଣ କରିବେ, ପ୍ରଶାସନକୁ ଅପେକ୍ଷା ନ କରି, ତେବେ ଯାଇ ଆମେ ସଂକ୍ରମଣକୁ ରୋକିବାରେ ଆମର ହାତ ରହିପାରିବ। ଧନ୍ୟବାଦ ଅଂଶୁମାନ, ଅଧିକ ସୂଚନା ପାଇଁ, ପ୍ରତିକ୍ରିୟା ପାଇଁ।